ଇଏ ଚପଲ ଯାହାର ସରିଯାଉଛି ସିଏ କ'ଣ ହେଇ ସେଇ ମହିଳା କଥା କହୁଛନ୍ତି ତ? ଚପଲ ଯାହାର ସରିଯାଉଛି ସିଏ କ'ଣ ଆଜ୍ଞା ନେତୃତ୍ୱ ହେବ? ଖାଲି ପାଦରେ କେତେ ବାଟ ଯିବ? ଗୋଡ଼ି ଲାଗିବ, କଣ୍ଟା ଲାଗିବ, ଫୁଟିଯିବ, ରକ୍ତ ବାହାରିବ, ରହିଯିବ। ମନ୍ମଥ ଆମର ରେଡ଼ି, ଆଉ ଉଡ଼େଇକି ଯିବ ସେ। ଆମ ପ୍ରିୟ, ଅତି ପ୍ରିୟ ଜନନାୟକ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ନବୀନ ବାବୁ କିଏ? ବିକାଶର ପଥରେ ଆମକୁ ଟ୍ୟୁଟୋରିଆଲ କରାଯାଏ, ଶିକ୍ଷା ଦିଆଯାଏ, ଅସ୍ମିତା ବିଷୟରେ ବୁଝେଇ ଦିଆଯାଏ। ସେଇ ଦଳକୁ ମୁଁ ଆସିଲି। ସେ ଦଳ ନାଁ ହେଉଛି ବିଜୁ ଜନତା ଦଳ। ତାର ଚିହ୍ନ ହେଉଛି ଶଙ୍ଖ। ନେଚରକୁ ଭଲ ପାଉଥିବା ଚିହ୍ନ, ନେଚର ଗ୍ରୀନ୍, ତ ସବୁଜ। ଏ ଚିହ୍ନ ଟ୍ରାଫିକ୍ରେ ଅଛି। ତାକୁ ତ ବତେଇ ଦେଇକି ବିଜୁ ଜନତା ଦଳ କରିଦେଇନି। ଟ୍ରାଫିକ୍ ଚିହ୍ନ କାହିଁକି ହେଇଛି ଆଗରୁ? ଏଇଟା ବାସ୍ତୁର ଚିହ୍ନ। ତେଣୁ ସେ ଚିହ୍ନ, ସେ ରଙ୍ଗକୁ ପାଥେୟ କରିକି ମୁଁ ବିଜୁ ଜନତା ଦଳକୁ ଆସିଲି। ଭାରତୀୟ ଜନତା ପାର୍ଟି ବି ଭଲ, କିନ୍ତୁ ସେଠି ବ୍ୟକ୍ତି ଭଲ ନାହାନ୍ତି, ବିଶୃଙ୍ଖଳା ଦଳ। ସେ କେବେ ଓଡ଼ିଶାର ବିକାଶ କଥା ଚିନ୍ତା କରନ୍ତି? ସେ ନ୍ୟାସନାଲ୍ ପାର୍ଟି, ସେ ନ୍ୟାସନାଲ୍ କଥା ଚିନ୍ତା କରନ୍ତି, ଓଡ଼ିଶା କଥା ଚିନ୍ତା କରନ୍ତି ତାଙ୍କ ସମୟ କାହିଁ? ଆଉ ନବୀନ ବାବୁ, ପାଣ୍ଡିଆନ ସାର୍, ବବ ଭାଇ, ମାନସ ଭାଇ, ସସ୍ମିତ ଭାଇ, ଏମାନେ ସବୁ ଓଡ଼ିଶା କଥା ଚିନ୍ତା କରୁଛନ୍ତି, ଅହରହ ଚିତ୍କାର କରୁଛନ୍ତି ଟିଭିରେ ବସିକି ଓଡ଼ିଶା କେମିତି ହେବ। ଆଉ ଯିଏ କାମ କରୁଥିବ ତା ବିରୁଦ୍ଧରେ ଆପଣ କହିବେ, ସେ ଚିତ୍କାର କରିବନି? ଜଣେ କାମ କରୁନି ତା ବିରୁଦ୍ଧରେ କହିବ ନା। ଆଉ ତୁମେ ନିଜେ କାମ କରୁନ, 25 ବର୍ଷ ହେଲା ଶାସନ ଭାରରେ ଅଛି ବିଜୁ ଜନତା ଦଳ, ତୁମେ କାମ କରୁନ, 25 ବର୍ଷ ହେଲା ଖାଲି ପାଟିରୁ ପଇସା ମାରିକି ଖାଇକି ଏସି ଗାଡ଼ିରେ, ଇନୋଭାରେ ବୁଲୁଛ। ତାକୁ ମୁଁ କହିଲି ବୋଲି ମୁଁ ଦୋଷୀ ହେଇଗଲି? ମୋତେ କଣା ଠେସା କରିଦେଲ। ଠିକ୍ ଅଛି, ଭଲ ଭାଇ, ମୁଁ ଯେ ପାଠ ପଢ଼ିଛି, ମୁଁ ଯଦି ସତରେ କାମ କରିଛି, ସତରେ କାମ କରିବାକୁ ଇଚ୍ଛା ଅଛି, ମୋତେ ତ ଶୃଙ୍ଖଳିତ ଦଳ ଡାକି ଆଣିଲା, ମୁଁ ତା କୋଳରେ ବସିଲେ। ନବୀନ ବାବୁ ଯିଏ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀ ବନେଇବା। ସବୁ ଯୁବକ, ସବୁ ଷ୍ଟୁଡେଣ୍ଟ, ସବୁ ମଉସା ମାଉସୀ, ଆଉ ମୋତେ ଭଲ ପାଉଥିବା ମଣିଷମାନଙ୍କୁ ମୁଁ ଅନୁରୋଧ କରି କହୁଛି ଯେ ନବୀନ ବାବୁଙ୍କୁ ଆମ ଅସ୍ମିତାକୁ ବଜାୟ ରଖିବା ପାଇଁ, ୱାର୍ଲଡ଼ ରେକର୍ଡ଼ ଭାଙ୍ଗିବା ପାଇଁ ଆମେ ନବୀନ ବାବୁକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା। ମୁଁ ବିଜୁ ଜନତା ଦଳରେ ଯୋଗ ଦେଇ ସାରିଲିଣି। ଏଠି ଶୃଙ୍ଖଳିତ କଥା। ମୁଁ ସ୍ୱାଧୀନ ଥିଲି, ମନ ଇଚ୍ଛା କହୁଥିଲି। ପାଟିରେ ଭାଷା, କଥା, ବ୍ୟବହାର ଘରକୁ ନେଇକି ହୁଏ, ହେଲା କି? ମୁଁ ଏ ଘରେ ଆସି ପହଞ୍ଚିଗଲିଣି, ତେଣୁ ମାଆକୁ ନେଇକି ଆଉ କଥା କହିବାନି। ମା ଗୋଟେ ପବିତ୍ର କଥା। ଏଟା ବାଜିଛି, ତାକୁ ଆପଣ ମିଡ଼ିଆରୁ ଉଠେଇ ନେଇକି ଆଉଥରେ ଏଥିରେ ଯୋଡ଼ି ଦେଇକି ବଜେଇ ଦେବେ, ହେଲା କି? ସେଇଟା ଆମ ଯୋଡ଼ାଯୋଡ଼ି ହେଇପାରିବ, ବିଏଫ୍ଏକ୍ସ ହେଇପାରିବ। ତେଣୁକରି ଆଉ ଗୋଟେ କହିବା ଠିକ୍ ନୁହେଁ। ଶୁଣନ୍ତୁ, ମୋ ଦଳର ନାଁ ଖରାପ ହେବ। ମୁଁ ତ ଆସିଛି, ମୁଁ କାହିଁ ଦଳ ନାଁରେ କାହିଁ ଇଆଡ଼ୁ ସିଆଡ଼ୁ କଥା କହୁଛି କି? ଆପଣ ଶୁଣିଲେ, ଏତେ ରେକର୍ଡ଼ିଂ କଲେ, ଏତେ ମିଡ଼ିଆ କଲେ, ଦଳ ନାଁରେ କହିଲି କି? ଶିଷ୍ଟାଚାର କଥା ଶୁଣନ୍ତୁ, ଭଦ୍ରାମି କଥା। ଆଜି ଗୋଟେ ଦଳ ଛାଡ଼ି ଦେଇକି ପଳେଇ ଆସି, ଗୋଟେ ଦଳକୁ ପଳେଇ ଆସି, ଏ ଦଳକୁ ସାଙ୍ଗେ ସାଙ୍ଗେ ଟେକିକି ଥୋଇଦେବି, ଗୋଟେ ଦଳକୁ ଫୋପାଡ଼ି ଦେବି କାହିଁ? ବ୍ୟକ୍ତି ଖରାପ କରିଦେଲେ। ଏ ଦଳ ମୋତେ ବୁଝାଉଛି କି? ବିଜୁ ଜନତା ଦଳ ମୋତେ ଶିଖାଉଛି କି ଯେ ଭାରତୀୟ ଜନତା ପାର୍ଟି ଖରାପ କହୁଛି କି? ସେ ବା ଓଲଟା ମନା କରୁଛନ୍ତି ନା, ଯାହା କହିଲ କହିଲ, ଯାହା ଉଡ଼େଇଲ ଉଡ଼େଇଲ। କେତେ ଶୃଙ୍ଖଳା, କେତେ ବ୍ୟବହାର ଶିଖାଉଛନ୍ତି। ଏଇ ତ କଥା, ଏଇ ତ ମୁରବୀର କଥା। ଅଖରେ ଯାହା କହିଲ କହିଲ, ଯାହା ଭଡ଼ାସ ନିକାଲିଦେଲ, ଯାହା ଦୁଃଖ ଥିଲା କାନ୍ଦିଦେଲ, ସରିଲା। ତମେ ଆମର ଗେଲା ପୁଅ, ଆମ ପାଖରେ କାମ କର, ଆମର କେମିତି ବିକାଶ ହେବ, ଆମ ଦଳ କେମିତି ଆଗକୁ ଯିବ, ସେ ବିଷୟରେ ଆଲୋଚନା କର। ଏ ସିଏ ଚପଲ ଯାହାର ସରିଯାଉଛି ସିଏ କ'ଣ ହେଇ ସେଇ ମହିଳା କଥା କହୁଛନ୍ତି ତ? ଚପଲ ଯାହାର ସରିଯାଉଛି ସିଏ କ'ଣ ଆଜ୍ଞା ନେତୃତ୍ୱ ହେବ? ଖାଲି ପାଦରେ କେତେ ବାଟ ଯିବ? ଗୋଡ଼ି ଲାଗିବ, କଣ୍ଟା ଲାଗିବ, ଫୁଟିଯିବ, ରକ୍ତ ବାହାରିବ, ରହିଯିବ। ମନ୍ମଥ ଆମର ରେଡ଼ି, ଆଉ ଉଡ଼େଇକି ଯିବ ସେ। ଆମ ପ୍ରିୟ, ଅତି ପ୍ରିୟ ଜନନାୟକ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ନବୀନ ବାବୁ କିଏ? ପାଇକ ପୁଅ, ବିଜୁ ବାବୁଙ୍କ ସୁପୁତ୍ର। 25 ବର୍ଷ ଧରି ରାଜ କରୁଛନ୍ତି। କ'ଣ ପାଇଁ? ଓଡ଼ିଶାବାସୀଙ୍କର ଅସ୍ମିତାକୁ ବଜାୟ ରଖିଛନ୍ତି, ବିକାଶର ସାରଥି ହେଇଛନ୍ତି ଏବଂ ସିଏ ଓଡ଼ିଶାର ଲୋକଙ୍କ କଥା ବୁଝିଛନ୍ତି। ମା ଭଉଣୀ, ଏସ୍ଏଚ୍ଜି, ଆଉ ଆପଣଙ୍କର ଦେଖିବେ ସ୍କୁଟି ଦେଲେ, ଲ୍ୟାପଟପ୍ ଦେଲେ, ପଇସା ଦେଲେ, ବାହା ହେବାକୁ ଦେଲେ, ରୋଗ ହେଲେ ପଇସା ଦେଲେ, ବିଏସ୍କେୱାଇରେ ସବୁ କ୍ଷେତ୍ରରେ ତ ସେ ଅନେଇକି ବସିଛନ୍ତି। ଆଉ କାଉ ଏମିତି ବୋବେଇବ, କା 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 ହେଲେ କ'ଣ ହେବ? ସେ ଶବ୍ଦ କେତେ ସମୟ ପାଇଁ ରହିବ? ଖରା ଆସିବ, କାଉ ପଳେଇବ, ଛାଇକୁ ପଳେଇବ, କିନ୍ତୁ ଖରାରେ ତ ଜଣେ ଲଢ଼ିକି ଯିବ ନା। ସେଇ ପାଇକ ପୁଅ ସାଙ୍ଗରେ ମୁଁ ଅଛି। ମୁଁ ଗୋଟେ ପାଇକ ପୁଅ, ଖୋର୍ଦ୍ଧା ମାଟିର ପୁଅ, ଭୁବନେଶ୍ୱରର ପିଲା ଏବଂ ସଂଗଠନ କରି ଜାଣିଛି। ଏବଂ ଦୁଃଖିଆ ଭାଇମାନେ ଯେଉଁମାନେ ବାହାରେ ବୁଲୁଛନ୍ତି ମୋର, ମୁଁ ଗୋଟେଇ ଆଣିବି, ଏଇ ଘର ଭିତରେ ଭର୍ତ୍ତି କରିବି, ସବୁ ଜାଗା ଦେବି। ଯଦି ଆମ ଜାଗା ନହେଲା ଟେଣ୍ଟ ଫେଣ୍ଟ ପକେଇ ରଖିବୁ, କିନ୍ତୁ ମୋ ଭାଇମାନଙ୍କୁ ବର୍ଷା ଖରାରୁ ବାହାର କରିକି ଆଣି ଛାଇ ଦେବି। ଏ ଗ୍ୟାରେଣ୍ଟି ରହିବ ମୋର। ପ୍ରତିଶ୍ରୁତି ଦେଲି, ମୋ ଭାଇମାନେ, ମୋତେ ଭଲ ପାଉଥିବା ଲୋକମାନେ ଯଦି କେତେବେଳେ ଯେତେବେଳେ ବୁଲୁଥିବେ ବାହାରେ, ମୁଁ ତାଙ୍କୁ ଟାଣି ଆଣିବି। ଯେମିତି ନବୀନ ବାବୁ, ଯେମିତି ପାଣ୍ଡିଆନ ସାର୍, ଯେମିତି ମାନସ ଭାଇ, ଯେମିତି ବବ ଭାଇ ମୋତେ ଟାଣି ଆଣିଲେ କୋଳକୁ, ସେମିତି ମୁଁ ବି କୋଳକୁ ଟାଣିବି। ଏଇ ପରମ୍ପରା ଜାରି ରହିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି, ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।